ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ସାରା ଦେଶରେ ଯୋଗାଭ୍ୟାସ ପାଇଁ ବ୍ୟାପକ କାର୍ଯ୍ୟକ୍ରମ। ପରିବାର ସହିତ ଏକାଠି ଘର ଭିତରେ ଯୋଗ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଏ ବର୍ଷର theme "Yoga for Health, Yoga at Home"। ଆଜି ବିରଳ ସୂର୍ଯ୍ୟପରାଗ। ଉତ୍ତର ଭାରତରେ କେବଳ ବଳୟ ଭଳି ଦିଶିବେ ସୂର୍ଯ୍ୟ। ଓଡ଼ିଶାରେ ଦିନ 10ଟା 15ରୁ ଅପରାହ୍ନ 2ଟା 20 ଯାଏଁ ଦୃଶ୍ୟମାନ। ସୁନ୍ଦରଗଡ଼ରେ ସବୁଠୁ ଅଧିକ ଦିଶିବ ପରାଗ। ରଥଯାତ୍ରା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଗଜପତିଙ୍କ ଚିଠି ପରେ କଣ କରିବେ ସରକାର? ସୁପ୍ରିମକୋର୍ଟ ଯିବେ ନା କରିବେ ବିକଳ୍ପ ବ୍ୟବସ୍ଥା? ଶାସ୍ତ୍ର, ଧର୍ମ ଓ ଆଇନ ଦିଗରୁ ଘୋଷଯାତ୍ରା ବନ୍ଦ ହୋଇପାରିବନି ବୋଲି କହିଲେ ଗଜପତି। ଶଙ୍କରାଚାର୍ଯ୍ୟ ମଧ୍ୟ ଘୋଷଯାତ୍ରା ସପକ୍ଷରେ। କଟକରେ ଆରମ୍ଭ ହେବ ନୂଆ ଯୋଜନା ତୁ ମୋ ସାହାରା। ବିଭିନ୍ନ ସମସ୍ୟା ନେଇ ପ୍ରଶାସନ ସହିତ ଯୋଗାଯୋଗ କଲେ ମିଳିବ ସାହାଯ୍ୟ। ପ୍ରଥମ ପର୍ଯ୍ୟାୟରେ କଟକ ସହର ଓ ପରେ ସାରା ଜିଲ୍ଲାରେ ଲାଗୁ ହେବ ଯୋଜନା। ଦେଶରେ କାୟା ବଢ଼ାଉଛି କରୋନା। ଏଯାଏଁ ଗଲାଣି 12,948 ଜୀବନ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 1,68,000ରୁ ଅଧିକ ଲୋକ। ସାରା ବିଶ୍ୱରେ 4,66,000ରୁ ଅଧିକ ମୃତ୍ୟୁ। କରୋନାକୁ ରକ୍ଷା କରିବ କି ଫାଭିପିରାଭିର ମେଡିସିନ? ଉତ୍ପାଦନ ଓ ମାର୍କେଟିଂ ପାଇଁ ଫାବିଫ୍ଲୁ ବ୍ରାଣ୍ଡକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ମୁମ୍ବାଇ ସ୍ଥିତ ଗ୍ଲେନମାର୍କ କମ୍ପାନୀକୁ ଅନୁମତି। ପ୍ରାଥମିକ ଭାବେ ସଂକ୍ରମିତ ବ୍ୟକ୍ତିଙ୍କୁ ମିଳିପାରେ ସୁଫଳ। ଗଲୱାନ ସଂଘର୍ଷ ପରେ ଭାରତ ବଦଳାଉଛି ରଣନୀତି। ଏଲ୍ଏସିରେ ମୁତୟନ ହେବେ ଅଧିକ 2000 ଆଇଟିବିପି ଯବାନ। ସେପଟେ ଶାନ୍ତି ରକ୍ଷା ପାଇଁ ଉଭୟଙ୍କୁ ସାହାଯ୍ୟର ପ୍ରସ୍ତାବ ଦେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।